ଭାଇରାଲ ହେଉଛି ଜେଲ୍ ଭିତରର ଦୃଶ୍ୟ। ଜେଲ୍ ପରିସରରେ ବେଆଇନ ଗ୍ୟାସ୍ ବିତରଣ। ସୁପରିଟେଣ୍ଡେଣ୍ଟଙ୍କ ସରକାରୀ ବାସଭବନ ସମ୍ମୁଖରେ ହେଉଛି କାରବାର। ଗାଡ଼ି ଉପରୁ ଅତ୍ୟନ୍ତ ବିପଦଜନକ ଭାବେ ତଳକୁ ଫୋପଡ଼ା ହେଉଛି ସିଲିଣ୍ଡର। କେଉଁଝର ଜିଲ୍ଲା କାରାଗାରର ସୁରକ୍ଷା ଓ ନିରାପତ୍ତାକୁ ନେଇ ଏବେ ଉଠିଛି ଏକ ଗୁରୁତର ପ୍ରଶ୍ନ। କାରାଗାର ପରିସରକୁ ଦେଖିଲେ ମନେହୁଏ ସତେ ଯେମିତି ଏହା ଏକ ବିପଦଜନକ ଅଗ୍ନି ପିଣ୍ଡୁଳା ଉପରେ ଠିଆ ହୋଇଛି। କୌଣସି ବି ସମୟରେ ଏକ ବଡ଼ ଧରଣର ଅଘଟଣକୁ ଏଡ଼ାଇ ଦିଆଯାଇନପାରେ। ଶତାଧିକ ବିଚାରାଧୀନ ଓ ଦଣ୍ଡିତ କଏଦୀ ରହୁଥିବା ଏହି ସମ୍ବେଦନଶୀଳ କାରାଗାର ଭିତରେ ସ୍ପଷ୍ଟ ଦିବାଲୋକରେ ଆଇନ ଆଖିରେ ଆଙ୍ଗୁଳି ଗେଞ୍ଜି ବିପଦପୂର୍ଣ୍ଣ ଭାବରେ ଗ୍ୟାସ୍ ସିଲିଣ୍ଡର ବିତରଣ ହେଉଥିବାର ଏକ ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। ଜେଲ୍ ପରିସର ଭିତର ବାହାରେ ଲୋକଙ୍କ ଅବାଧ ଯାତାୟାତ ସାଧାରଣରେ ଚିନ୍ତା ବଢ଼ାଇଛି। ତେବେ କେଉଁଝର ଜିଲ୍ଲା କାରାଗାର ଯେଉଁଠାରେ ଶତାଧିକ କଏଦୀ ରହୁଛନ୍ତି, ଅତୀତରେ ମାଓବାଦୀ ଏବଂ ଦୁର୍ଦ୍ଦାନ୍ତ ଅପରାଧୀମାନେ ମଧ୍ୟ ଏଠାରେ ରହିଥିବା ନଜର ରହିଛି। ଏଭଳି ଏକ ସମ୍ବେଦନଶୀଳ ସ୍ଥାନରେ କିପରି ଏବଂ କାହାର ଅନୁମତିରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ବିତରଣ କରାଯାଉଛି, ତାହାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ତାହା ପୁଣି ଜିଲ୍ଲା କାରାଗାର ପରିସରରେ ଏବଂ ଜିଲ୍ଲା କାରାଗାର ସୁପରିଟେଣ୍ଡେଣ୍ଟଙ୍କ ସରକାରୀ ବାସଭବନ ସମ୍ମୁଖରେ, ଯେଉଁଠାରେ ସାଧାରଣ ଲୋକଙ୍କ ପ୍ରବେଶ ଉପରେ ଅନେକ କଟକଣା ରହିଛି, ସେଠାରେ ବାହାର ଲୋକଙ୍କ ଅବାଧ ଯାତାୟାତ କରୁଥିବା ଚିନ୍ତା ବଢ଼ାଇଛି। କେବଳ ଏତିକି ନୁହେଁ, ଗ୍ୟାସ୍ ସିଲିଣ୍ଡରଗୁଡ଼ିକୁ ଗାଡ଼ି ଉପରୁ ଅତ୍ୟନ୍ତ ବିପଦଜନକ ଭାବରେ ତଳକୁ ଫୋପଡ଼ାଇ ଦିଆଯାଉଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ସୁରକ୍ଷା ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ଏହି ଘଟଣା କୌଣସି ସମୟରେ ବଡ଼ ଅଘଟଣର କାରଣ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି।
ଆମେ ଗ୍ୟାସ୍ ଟାଙ୍କି ପାଇଁ ଆସିଥିଲୁ। ଗ୍ୟାସ୍ ଟାଙ୍କି ବାଲା ସେଠି ଦିନେ ଖାନ କରାଇଲେ, ସେମାନେ କହିଲେ ଜେଲ୍ ରୋଡ଼ ଭିତରେ, ଏଇ ଜେଲଖାନା ଭିତରେ ଦିଆହେଉଛି। ସେଇଠିକି ଆଇଲୁ ଆଉ ନେବା ପାଇଁ। ଆଜ୍ଞା, ସେ ଗ୍ୟାସ୍ ଗୋଦାମକୁ ଯାଇଥିଲୁ ଧାଙ୍ଗୁଡ଼ପଡ଼ା, ଜେଲ୍ ଭିତରେ ଯାଆନ୍ତୁ ବୋଇଲେ। ସେଠୁ ଆଜ୍ଞା ଟିକେ ଆସିଲୁ ଆଉ।
ନେଲ ଟାଙ୍କି?
ଆଜ୍ଞା, ଟାଙ୍କି ନେଲୁ।
ଆଜ୍ଞା, ଗ୍ୟାସ୍ ଓହ୍ଲାଉଛି ଆଉ ହେଲ୍ପର କରୁଛି ଆଉ।
କୋଉଠି?
ଏଇ ବ୍ରହ୍ମେଶ୍ୱରରେ ଆଜ୍ଞା। ମୁଁ ଗ୍ୟାସ୍ ଓହ୍ଲାଉଛି, ଲୋକ ଆସୁଛନ୍ତି, ଦେଉଛି ଆଉ ସିଲ୍ ଜେଲ୍ ଦେଉଛି ଆଉ ଜେଲ୍ ରୋଡ଼ରେ ଆଉ ବ୍ରହ୍ମେଶ୍ୱର କହିଲେ ଆଜ୍ଞା। ଏଠି ଆଜ୍ଞା ହେଇଗଲାଣି 10-12 ଦିନ ହେଇଗଲାଣି ଆଉ ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ଆଉ।
ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ବରିଷ୍ଠ ଆଇନଜୀବୀ ରବୀନ୍ଦ୍ର କୁମାର ସେଠୀ ଏହାକୁ ନେଇ ଆପତ୍ତି ଉଠାଇଛନ୍ତି। ସେ ଘଟଣା ପାଇଁ ଜିଲ୍ଲା ପ୍ରଶାସନ ଓ ଜେଲ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। ଅନ୍ୟପଟେ ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ ଏପରି କାର୍ଯ୍ୟକୁ ସମ୍ପୂର୍ଣ୍ଣ ବେଆଇନ ବୋଲି ମତ ଦେବା ସହ ଗ୍ୟାସ୍ ସିଲିଣ୍ଡରକୁ ଗାଡ଼ି ଉପରୁ ତଳକୁ ଫୋପାଡ଼ିବା ଦ୍ୱାରା ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା ସହ ଧନଜୀବନ କ୍ଷତି ହେବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି। ବିନା ଅନୁମତିରେ ଏଭଳି ଗ୍ୟାସ୍ ବିତରଣ ହେଉଥିଲେ ତୁରନ୍ତ ପୋଲିସ ଓ ଜିଲ୍ଲା ପ୍ରଶାସନକୁ ଅବଗତ କରାଯିବା ଉଚିତ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଜିଲ୍ଲା ଯୋଗାଣ ବିଭାଗର ମଧ୍ୟ ଏଥିପ୍ରତି ଦୃଷ୍ଟି ନଥିବା ଦୁର୍ଭାଗ୍ୟଜନକ ବୋଲି ମତ ପ୍ରକାଶ ପାଇଛି।
ଗ୍ୟାସ୍ ଯେଭଳି ଭାବରେ ସେଠି ନେଇକି ଜେଲ୍ ଭିତରେ ବିତରଣ କରାହେଉଛି ଏବଂ ଯେଉଁ ଅସାଧୁ ବେପାରୀମାନଙ୍କ ପାଖରୁ ସେଠି ବିନା ଓଟିପିରେ ଗ୍ୟାସ୍ ଦିଆଯାଉଛି ତଥା ଜେଲ୍ ଭିତର ପରିସର ଭିତରେ ସେମାନଙ୍କର କୌଣସି ସେଫ୍ଟି ବା ଫାୟାର ଲାଇସେନ୍ସ ସେମାନଙ୍କର କିଛି ନାହିଁ, ଯାହାଫଳରେ କି ଯଦି ସେଠି ଆଜି ବ୍ରଷ୍ଟ କରିବ, ସେ କୌଣସି ଗ୍ୟାସ୍ କୌଣସି କାରଣରୁ ବ୍ରଷ୍ଟ କରିଯାଏ, ତାହେଲେ ଜେଲ୍ର ଅବସ୍ଥା କ'ଣ ହେବ ଏବଂ ଜେଲ୍ଟି ଧ୍ୱଂସ ହୋଇଯିବ।
ଯେଉଁ ଜାଗାରେ ଆମର ଗ୍ୟାସ୍ ଗୋଦାମରୁ ଗ୍ୟାସ୍ ସେଇଠି ରଖନ୍ତୁ, ଅସୁରକ୍ଷିତ ଭାବେ ଅଲଗା ଜାଗାରେ କ'ଣ କରନ୍ତୁନି, ରଖନ୍ତୁନି, ନେଇକରି କଳାବଜାରୀ କରିବା ପାଇଁ ସେଠି ରଖନ୍ତୁନି। ବର୍ତ୍ତମାନ ଯେଉଁମାନେ ଗ୍ୟାସ୍ ଡେଲିଭରି କରୁଛନ୍ତି, ବହୁତ ଜାଗାରେ ଦେଖାଯାଉଛି ଯେ ଡେଲିଭରି ବୟମାନଙ୍କୁ, ମୁଁ ଆପଣଙ୍କ ମାଧ୍ୟମରେ ଯେଉଁ ଏଜେନ୍ସିମାନଙ୍କୁ ସତର୍କତା ଟିକେ କରିବାକୁ ଚାହୁଁଛି ଯେ ସେମାନେ ଗ୍ୟାସ୍ର ସିଲିଣ୍ଡର ଗୁଡ଼ାକୁ ଗାଡ଼ି ଉପରୁ ରହିକରି ଫିଙ୍ଗି ଦେଉଛନ୍ତି, ଯାହାଟାକି ମାନେ ଆମର ପେଟ୍ରୋଲିୟମ ଆକ୍ଟ ହିସାବରେ ସେଇଟା କରିବା କଥା ନୁହେଁ। ମେ ବି ବେଳେବେଳେ ସେ ଭରା ସିଲିଣ୍ଡର ବି ବ୍ଲାଷ୍ଟ ହେଇଯାଇପାରେ ଏବଂ ଇଏ ବି ଲୋକଙ୍କର ଧନ ଜୀବନ ନଷ୍ଟ ହେଇପାରେ।
ଏନେଇ ଜିଲ୍ଲା କାରାଗାର ସୁପରିଟେଣ୍ଡେଣ୍ଟଙ୍କ ପ୍ରତିକ୍ରିୟା ନେବା ପାଇଁ ଗଣମାଧ୍ୟମ ପକ୍ଷରୁ ବାରମ୍ବାର ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଫୋନ୍ ରିସିଭ୍ କରିନଥିଲେ। ଏପରିକି ଜେଲ୍ ସମ୍ମୁଖକୁ ଯାଇ ଦେଖା କରିବାକୁ ଅନୁମତି ମାଗି ଘଣ୍ଟା ଘଣ୍ଟା ଅପେକ୍ଷା କରାଯାଇଥିଲେ ମଧ୍ୟ ଦେଖା ନ ଦେଇ ଲୁଚି ରହିଥିଲେ। କେଉଁଝରରୁ ଆନନ୍ଦ ଖଣ୍ଡେଇଙ୍କ ରିପୋର୍ଟ, ଫୋକସ_ପ୍ଲସ।